ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ପାବନ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୀର୍ଘଦିନ ଧରି ଜାରି ରହିଛି ଏ ପ୍ରୟାସ, ଏ ପ୍ରଚେଷ୍ଟା। ଆମ ଜାତି, ଆମ ସଂସ୍କୃତି, ଆମ ଉତ୍ତର ଦାୟାଦ, ଆମ ଯୁବପିଢ଼ି, ଏମାନେ ସଭିଏଁ ଜାଣିବେ ଆମ ମହାପ୍ରଭୁଙ୍କୁ, ଏମାନେ ସଭିଏଁ ଜାଣିବେ ଆମ ଶଙ୍ଖକ୍ଷେତ୍ରକୁ। ଏଥିପାଇଁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏ ପରମ ପ୍ରୟାସ ଶଙ୍ଖକ୍ଷେତ୍ର ପରିକ୍ରମା। ଶଙ୍ଖକ୍ଷେତ୍ର ପରିକ୍ରମା ଅବସରରେ ଆମେ ପହଞ୍ଚିଥିଲେ ନରେନ୍ଦ୍ର ପୁଷ୍କରିଣୀରେ। ଯାହା ଯାହା ଶୁଣିଥିଲେ ଆହୁରି ଉତ୍କଣ୍ଠା ବଢ଼ିଥିଲା। ମନେ ପକାଇ ଦେଉଛି ପୁଣି ଆପଣମାନଙ୍କୁ ଗତ ଅଧ୍ୟାୟର କଥା, ଯେତେବେଳେ ରଥ ଶର୍ମା ମହୋଦୟଙ୍କ ମୁଖରେ ଶୋଭା ପାଉଥିଲା ନରେନ୍ଦ୍ରଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କ ମୃତ୍ୟୁରେ ହା ହତାଶା ଆଉ ଗ୍ଲାନି ଭିତରେ, ଅନ୍ତର୍ଦାହ ଭିତରେ ଜୀବନ ନିର୍ବାହ କରୁଛନ୍ତି ତାଙ୍କ ପତ୍ନୀ। ଆଉ ଏମିତି ଏକ ଲଗ୍ନରେ ତାଙ୍କ ସହିତ ଦେଖା ହେଇଛି ଜଣେ ସାଧୁଙ୍କର। ସାଧୁ ଜଣକ ଏକ ଶିବଲିଙ୍ଗ ସ୍ଥାପନ କରୁଛନ୍ତି। ଆମେ ସେଇଠୁ ଆରମ୍ଭ କରିବା ଆଜିର କଥା ରଥ ଶର୍ମା ମହୋଦୟଙ୍କ ଠାରୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ଅର୍ଦ୍ଧଚନ୍ଦ୍ରାକୃତି ପବିତ୍ର ପଞ୍ଚଜନ୍ୟ ଶଙ୍ଖ କ୍ଷେତ୍ରକୁ ପରିକ୍ରମା କରିବା ଦ୍ୱାରା ଭଗବାନ ପ୍ରୀତି ହୋଇଥାନ୍ତି, ଭଗବାନ ଖୁସି ହେଇଥାନ୍ତି। ଆମର କ'ଣ ଭଲ ମନ୍ଦ ଲାଭ ହବ ତା ମଧ୍ୟ ଚିନ୍ତା ନାହିଁ, ମହାପ୍ରଭୁ ନିଜେ ଖୁସି ହେଇଥାନ୍ତି। ଆରେ ମୋ ପିଖକୁ ମୋ ପିଠ, କାହିଁକିନା ମହାପ୍ରଭୁ ବସିଛନ୍ତି ଆଜାନୁ ବାହୁଲମ୍ବେ, କିଏ ଅଛ କୋଉଠିରେ, ମୋ ଚରଣାରବିନ୍ଦକୁ ଆସ। ଯେତେବେଳେ ଡାକୁଛନ୍ତି ଆମେ ତାଙ୍କ ପାଖକୁ ଯିବା, ତାଙ୍କର ସାଙ୍ଗାୟ ସପରିବାରାୟ ସବାନ୍ଧବାୟ ସକୁଟୁମ୍ବାୟ, ତାଙ୍କର ପରିବାର, ତାଙ୍କର ବନ୍ଧୁ, ତାଙ୍କର ବାନ୍ଧବ, ତାଙ୍କର ସମସ୍ତ ସଜ୍ଜନମାନଙ୍କର ଆଶୀର୍ବାଦ ନେଇ ତାଙ୍କ ପାଖକୁ ଗଲେ ସିନା ସେ ଟିକେ ମୁଣ୍ଡରେ ହାତ ମାରିଦେବେ, ଆଉ ନାହିଁ ଧୁଡ଼ୁକିରି ପଳେଇବା ହବନି ଆଜ୍ଞା। ସେ କାଠ ଦିଅ, କେତେ କଷ୍ଟ କଲେ କାଠରୁ ପାଣି ବାହାରେ ଆପଣ ଜାଣନ୍ତି। ତାଙ୍କ କୃପା ପାଇବା ଆଡ଼େ ସହଜ ନୁହେଁ। ନରେନ୍ଦ୍ର ପୁଷ୍କରଣୀ, ଯେଉଁ ନରେନ୍ଦ୍ର ପୁଷ୍କରଣୀରେ ଆମେ ଆସି ଦଣ୍ଡାୟମାନ ହେଇଛେ, ଆଗନ୍ତୁକ ଛତିଶଗଡ଼, ରାୟପୁର, ମହାରାଷ୍ଟ୍ରର ବିଭିନ୍ନ ଯାତ୍ରୀମାନେ ଯେଉଁ ଆସନ୍ତି, ଆପଣ ମନେ ରଖନ୍ତୁ, ସିଏ ଶ୍ୱେତଗଙ୍ଗା ମାର୍କଣ୍ଡେୟ ତୀର୍ଥମାନଙ୍କୁ ସେ ଯାଇନଥାନ୍ତି। ତାଙ୍କର ତୀର୍ଥ ହେଉଛି ନରେନ୍ଦ୍ର ସରୋବର। ନରେନ୍ଦ୍ର ସରୋବରରେ ସେମାନେ ସ୍ନାନ କରିଗଲେ ତାଙ୍କର ଦେହ ପବିତ୍ର ହେଇଯାଏ। ଏହା ହେଉଛି କାଳ କାଳର ବିଶ୍ୱାସ। ଇଏ ଆଜିର ବିଶ୍ୱାସ ନୁହେଁ। ଆଜି ମଧ୍ୟ ଯାଆନ୍ତୁ, ଅଶ୍ୱିନୀ ଗୟା ଯାତ୍ରୀମାନେ ଆସିଛନ୍ତି, ସେଇ ନରେନ୍ଦ୍ର ଘାଟରେ ବସି ସ୍ନାନ କରୁଛନ୍ତି। ନା ନଥିବେ ଶ୍ୱେତଗଙ୍ଗାରେ, ନା ଇନ୍ଦ୍ରଦ୍ୟୁମ୍ନରେ, ନା ମାର୍କଣ୍ଡେୟରେ। ଏଇ ନରେନ୍ଦ୍ର ସ୍ନାନରେ ଗୋଟେ ବିରାଟ, ଆପଣଙ୍କୁ କହୁଥିଲି ମୁଁ ଯେ ନରେନ୍ଦ୍ର ଦେବଙ୍କର ଧର୍ମପତ୍ନୀ କାଳନ୍ଦୀ ଦେଇ ଯେତେବେଳେ ତାଙ୍କର ମନ ଭିତରେ ଗୋଟେ ବାଞ୍ଛା ଥିଲା, କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରି, ଆପଣ ମନେ ଅଛି, 16 ଗୋଟି ହାତୀ ଉପରେ ଅଳଙ୍କାର ଆଣି ମହାପ୍ରଭୁଙ୍କର ସୁନାବେଶ କରିଥିଲେ ରାଜା କପିଳେନ୍ଦ୍ର ଦେବ। ଏବଂ ତାଙ୍କର ମନ ଭିତରେ, ଆରେ କପିଳେନ୍ଦ୍ର ଦେବ ଏତେ ନାମ କଲେ, ମୋର ସ୍ୱାମୀଙ୍କର କିଛି କୀର୍ତ୍ତି ରହିଲା ନାହିଁ। ମନ ଭିତରେ ଦୁଃଖ ଆସିବା ସ୍ୱାଭାବିକ ମଧ୍ୟ, ଇଏ ମନୁଷ୍ୟ ଶରୀର, ରକ୍ତ ମାଂସର ଶରୀର। ଯେତେବେଳେ ନରେନ୍ଦ୍ର ଦେବଙ୍କର ମୃତ୍ୟୁ ହେଲା, ତେଣୁ ସେଠି ଇଏ ସନ୍ନ୍ୟାସ ନେଇଛନ୍ତି କାଳନ୍ଦୀ ଦେବୀ ଏବଂ ସାଧୁ ବାବାଜୀ ଗୋବିନ୍ଦ ଦାସଙ୍କର ସହିତ ତାଙ୍କର ସାକ୍ଷାତ ହେଇଛି ଏବଂ ତାଙ୍କର ନିର୍ଦ୍ଦେଶରେ ଜଗନ୍ନାଥ ବଲ୍ଲଭ, ବଳଭଦ୍ର ବଲ୍ଲଭ, ଆପଣ ଗଲେ ଦେଖିପାରିବେ ଗୋଟିଏ ସ୍ୱତନ୍ତ୍ର ଶିବଲିଙ୍ଗ ରହିଛନ୍ତି ଆଉ ଗୋପୀନାଥ ମଧ୍ୟ ରହିଛନ୍ତି। ଯେଉଁ ଗୋପୀନାଥଙ୍କ ମନ୍ଦିରରୁ ଯେତେବେଳେ ମଦନମୋହନ ମୂର୍ତ୍ତି ଚୋରି ହେଇଗଲେ, ଆପଣଙ୍କ ମନ ଥିବ କାର୍ତ୍ତିକ ମାସରେ, ସେତେବେଳେ ଖୋଜା ପଡ଼ିଲା ଯେ କୋଉଠି ଅଛନ୍ତି ମଦନମୋହନଙ୍କର ବିଗ୍ରହ। କାହିଁକିନା ମଦନମୋହନ ହେଉଛି ତ୍ରିମୂର୍ତ୍ତିର ସମ୍ମିଶ୍ରଣ ଠାକୁର। ନୃସିଂହ, ରାମ, କୃଷ୍ଣ, ଏ ତିନି ଗୋଟି ମୂର୍ତ୍ତିଙ୍କର ସମ୍ମିଶ୍ରଣ ହେଉଛନ୍ତି ମଦନମୋହନ। ସେ କୃଷ୍ଣ ନୁହନ୍ତି। ତ ମଦନମୋହନ ମୂର୍ତ୍ତି କୋଉଠି ଅଛନ୍ତି? ସେଇ ଗୋପୀନାଥ ମନ୍ଦିରରୁ ନରେନ୍ଦ୍ର କୋଡ଼ର ଛକ ଉପରେ ଗୋପୀନାଥ ଦେବଙ୍କର ମନ୍ଦିର ଏବଂ ସେଇ ଗୋପୀନାଥ ମନ୍ଦିରରେ ଉପାସିତ ହେଉଥିବା ମଦନମୋହନଙ୍କୁ ଏଇ ଆମର 95 96 ମସିହାରେ ଚୋରି ହେଇଥିଲେ ଆମର ମଦନମୋହନ ଅମାବାସ୍ୟା ନାରାୟଣ। ସେଇ ମଦନମୋହନ ସେଇଠାରୁ ହିଁ ଆସିକିରି ବର୍ତ୍ତମାନ ଲୀଳା କରୁଛନ୍ତି ଶ୍ରୀ ମନ୍ଦିର ଭିତରେ ନୂତନ ମଦନମୋହନ। ତ ଏହି ଏବଂ ଆଉ ଗୋଟିଏ ଥର ମଧ୍ୟ ଏଇ ଯେଉଁ ଜଗତି ସେଠି ଶିବ ଏବଂ ଗୋପୀନାଥଙ୍କର ଉପାସନା କଲେ, ମନ ଭିତରେ ଅଭାବ ଅନାଟନ ପଡ଼ିଲା। ବାବାଜୀ ଗୋବିନ୍ଦ ଦାସ ଯେଉଁ କଖାରୁ କଥା କହୁଥିଲେ ଆମେ, ଗୋଟିଏ କଖାରୁ ମଞ୍ଜି ଆଣି ତାଙ୍କୁ ଦେଲେ, ମଞ୍ଜିଟି, ସେ ମଞ୍ଜିଟିକେ ସେ ପୋତି ଦେଲେ। ସେ ହଠାତ୍ ଦୈବକ୍ରମରେ ସେ ଏପରି ମାଡ଼ିଗଲା, ଯାହା କହୁଛନ୍ତି 8 ଏକର ହଉ, 900 ହାତ ବାଇ 900 ହାତ, ଚାରିଆଡ଼େ ରାଜ୍ୟ ଯାକ ଇଏ ହୁରି ପଡ଼ିଲା। ରାଜା ମଧ୍ୟ ଖବର ପାଇଲେ, ଏମିତି କ'ଣ ହେଲା, କିଏ ଆର କର୍ତ୍ତା, କିଏ ଆରକୁ କରିଛି। ତ ରାଜା କପିଳେନ୍ଦ୍ର ଦେବ ଖୋଜି ବୁଲୁଥାନ୍ତି, ଏ କୀର୍ତ୍ତି କିଏ କରିଛି, ଏ ଏମିତି କାର୍ଯ୍ୟ କିଏ କଲା। ତ ବାବାଜୀ ଗୋବିନ୍ଦ ଏପଟେ ଯେତେବେଳେ ନରେନ୍ଦ୍ର ଦେବଙ୍କର ମୃତ୍ୟୁ ହେଇଯାଇଛି, ମାଙ୍କୁ ଖୋଜୁ ତାଙ୍କର 14 ଗୋଟି ପୁଅ। ତାଙ୍କର ବଡ଼ ପୁଅ ରଙ୍ଗ ହେଉଛି ହମ୍ବର ଦେବ। ସେମାନେ ରହୁଥିଲେ କୋଉଠି ନା ବଡ଼ଦାଣ୍ଡରେ ଅବସ୍ଥିତ ରଜା ଶ୍ରୀନହର କାର୍ଯ୍ୟାଳୟ, ଶ୍ରୀନହରର ପଡ଼ିଶା ଗୋଟିଏ ବିରାଟ କୋଠା ଅଛି, ଯାହାକୁ ଏବେ ଅନ୍ୟାନ୍ୟ ଲୋକମାନେ ଦଖଲ କରି ନେଇଗଲେଣି। ତା ଉପରେ ମଧ୍ୟ ସେ ସିମ୍ବଲ ରହିଛି, ତାର ପ୍ରତୀକ ରହିଛି, ନରେନ୍ଦ୍ର ମହଲା ନାମରେ ନାମିତ ସେ ଘର। ସେଇଠି 14 ଜଣ ଯାକ ପୁଅ ରହିକିରି କ୍ରନ୍ଦନ କରୁଥିଲେ। ଏଇ ସମୟରେ ଯେତେବେଳେ ଆସି ତାଙ୍କର ପୁଅ ହେମ୍ବର ଦେବ ଆସି ବାବାଜୀଙ୍କ ପାଖରେ ପହଞ୍ଚନ୍ତି ଏବଂ କପିଳେନ୍ଦ୍ର ଦେବ ମଧ୍ୟ ଆସି ପହଞ୍ଚନ୍ତି। କହିଲେ ନା, ମୋତେ ଟିକେ ସେ ମାଙ୍କୁ ମୋର ଦର୍ଶନ କରେଇଦିଅ। ନା ରେ, ମା କୋଉଠି ଅଛନ୍ତି? ନା, ତମେ ଯଦି, କପିଳେନ୍ଦ୍ର ଦେବଙ୍କୁ ବାବାଜୀ ଗୋବିନ୍ଦ ଦାସ ଗୋଟେ ସର୍ତ୍ତ ରଖିଛନ୍ତି। କହିଲେ, ତମେ ଯଦି କିଛି ଗୋଟେ କୀର୍ତ୍ତି କରିବ, ତେବେ ସେ କୀର୍ତ୍ତି କଲେ ତମେ ଜବାବ ଦେଲେ ମୁଁ ମାଙ୍କ ସହିତ ଦର୍ଶନ କରିବି। ନା, କୀର୍ତ୍ତି କ'ଣ? ନା, ରାଜା କପିଳେନ୍ଦ୍ର ଦେବଙ୍କର ନାମରେ, ରାଣୀ କାଳନ୍ଦୀ ଦେବଙ୍କର ନାମରେ ଗୋଟିଏ ଘାଟ ତିଆରି କଲେ। 14 ଗୋଟି ପୁଅଙ୍କ ନାଁରେ 14 ଗୋଟି ଘାଟ ସେଠି ପ୍ରସ୍ତୁତ ହେଲା। ପରବର୍ତ୍ତୀ ସମୟରେ ମହାରାଷ୍ଟ୍ରର ଶାସକମାନଙ୍କର ସମୟରେ ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱରେ ପଥର ପାଚେରୀ ବେଷ୍ଟିତ ହେଲା। ଯେଉଁ ଘାଟ, କେଉଁ ଘାଟରେ ମହାପ୍ରଭୁ ରହିବେ? ପ୍ରଥମେ ଯେତେବେଳେ ମହାପ୍ରଭୁ ଚନ୍ଦନ ଯାତ୍ରାକୁ ଆସନ୍ତି, ଗୋଟିଏ ଚକଡ଼ା ଥାଏ। ଚକଡ଼ା ସଂସ୍କୃତି ଉତ୍କଳୀୟ ସଂସ୍କୃତିର ଏକ ପ୍ରାଚୀନ ସଂସ୍କୃତି, ଧୀରେ ଧୀରେ ତା ବିଲୁପ୍ତ ହେଇଗଲାଣି। ଏମାର ମଠ ଚକଡ଼ା ମାଟିରେ ମିଶିଗଲା। ଗୋଟିଏ ଅଛି ନରେନ୍ଦ୍ର ଚକଡ଼ା, ଯେଉଁ ଚକଡ଼ା ମଦନ ମୋହନ ଯାଇ ସେଇଠି ଆଗ ପ୍ରଥମେ ବିରାଜମାନ କରନ୍ତି। ଯେତେବେଳେ ବସି ପଡ଼ନ୍ତି, କେମିତି ମାନବୀୟ ଲୀଳା କରୁଛନ୍ତି। ଆରେ ଭକ୍ତମାନେ, ମନୁଷ୍ୟମାନେ, ତାଙ୍କୁ ଦେଖ, ତାଙ୍କୁ ଜାଣ, ସେ ପିତ୍ତଳ ପ୍ରତିମା ନୁହନ୍ତି, ସେ କାଷ୍ଠ ପ୍ରତିମା ନୁହନ୍ତି। ଯେତେବେଳେ ଦୌଡ଼ି ଦୌଡ଼ି ଆସିଛନ୍ତି ମହାପ୍ରଭୁ ଚନ୍ଦନ ଯାତ୍ରାକୁ ପଞ୍ଚପାଣ୍ଡବଙ୍କର ସହିତ, ସେଠି ଯେତେବେଳେ ପହଞ୍ଚିଯିବେ, ଭିତରଚ୍ଛ ମହାପାତ୍ରେ ତାଙ୍କୁ ଟିକେ ଆଗ ପାଣି ପିଆଇ ଦେବେ, ତଣ୍ଟି ଶୁଖି ଯାଉଥିବ। କି ଭାବନା, କି ଚିନ୍ତନ! ଏପରି ସଂସ୍କୃତି, ଏପରି ପରମ୍ପରା ଭାରତବର୍ଷରେ କୌଣସି ଦେବପୀଠରେ ନାହିଁ ଆଜ୍ଞା, କୋଉଠି ନାହିଁ। ଆପଣ ଯାଆନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କର ଝାଳ ବହି ପଡୁଥିବ, ତଣ୍ଟି ଶୁଖି ଯାଉଥିବ, ଚାଲି ଚାଲି ଆସିଛନ୍ତି, ତ ଘଷା ସେଠି ସମର୍ପଣ ହୁଏ, ଜଳ ସମର୍ପଣ କଲା। ତାହା ନାଁ ହେଉଛି ନରେନ୍ଦ୍ର ଚକଡ଼ା, ତା ନାଁ ହେଉଛି ନରେନ୍ଦ୍ର ଚକଡ଼ା, ଯାହାକି ରାଜା ନରେନ୍ଦ୍ର ଦେବଙ୍କର ନାମରେ ଉକ୍ତ ଚକଡ଼ା ପ୍ରସ୍ତୁତ ହୋଇଛନ୍ତି। ଏବଂ ଯେତେବେଳେ ବିଭିନ୍ନ ଅଞ୍ଚଳ ଅଛି, ସାତ ସାହି 42 କନ୍ଦି ଶ୍ରୀକ୍ଷେତ୍ରର ବିଭିନ୍ନ ପ୍ରକାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, କୁଣ୍ଢେଇବେଣ ସାହି ଯାହାକି ଅତି ପ୍ରାଚୀନ ସାହି ଏବଂ ବହୁତ ବଡ଼ ସାହି, ଉକ୍ତ ଅଞ୍ଚଳର ଯେତେ ଆମର କିଏ ମରିଗଲେ, କିଏ କ'ଣ ହେଲା, ଦଶାହାଦି କର୍ମ ଯାହା ବି ହୁଏ, ଉକ୍ତ ଘାଟ ମାନେ ତାର ବିବିଧ ଘାଟ ଅଛି, କେଉଁ ଘାଟରେ କେଉଁ କ'ଣ କ୍ରିୟାକର୍ମ କରାଯିବ। ଏହିପରି ଭାବରେ ବାବାଜୀ ସେଠି ରାଜା କପିଳେନ୍ଦ୍ର ଦେବ ଯେତେବେଳେ ଦେଖିଲେ, କହିଲେ ଆରେ ମୋରି ଭାଇ, ମୋରି ଘରର ଲୋକ ଏପରି କାର୍ଯ୍ୟ କରିଛନ୍ତି। ତ ତାଙ୍କୁ ସେଠି କୀର୍ତ୍ତି କଲେ ଏବଂ ନରେନ୍ଦ୍ର ପୁଷ୍କରଣୀ ସେଠି ଖନନ କଲେ। ସେଇ ନରେନ୍ଦ୍ର ପୁଷ୍କରଣୀ ଖନନ କରି ରାଜା କପିଳେନ୍ଦ୍ର ଦେବ କହିଲେ ଆଜିଠାରୁ ଆଉ ଜଳକ୍ରୀଡ଼ା ମଣ୍ଡପରେ ନା, ଜଳକ୍ରୀଡ଼ା ମଣ୍ଡପରେ କ'ଣ ଆଉ ମହାପ୍ରଭୁଙ୍କର କ୍ରୀଡ଼ା ବନ୍ଦ ହେଇଯିବ? ନା ନା, ହବ। ବାହ୍ୟ ଭିତର ଚନ୍ଦନ ଯୋଉ 4 ଦିନ ସେଠି ଜଳକ୍ରୀଡ଼ା ମଣ୍ଡପରେ ମହାପ୍ରଭୁଙ୍କର ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ, ରୁକ୍ମିଣୀ ଏକାଦଶୀ। ଏବଂ ଆପଣ ମନେ ରଖନ୍ତୁ, ଏ ଚନ୍ଦନ ଯାତ୍ରା ଆରମ୍ଭ କରନ୍ତି କିଏ ଜାଣନ୍ତି? ଫଗୁଣ ମାସରେ ଚୈତ୍ର କୃଷ୍ଣ ପ୍ରତିପଦ ଦିନ ସ୍ୱୟଂ ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କୁ ସାଥିରେ ଧରି ଶ୍ରୀମନ୍ଦିରରୁ ଆଜ୍ଞାମାଳ ପାଇ ଜଗନ୍ନାଥଙ୍କ ଠାରୁ। ବିନା ଆଜ୍ଞାମାଳରେ ତ ଜଗନ୍ନାଥ ମନ୍ଦିରର ପତାକା ମଧ୍ୟ ଉଡ଼େନି। ଆଜ୍ଞାମାଳ ନଦେଲେ କୃଷ୍ଣ କୃଷ୍ଣ ହେବେନି, କି ରାମ ରାମ ହେବେନି, କି ନୃସିଂହ ନୃସିଂହ ହେବେନି। ଆଜ୍ଞାମାଳ ପ୍ରାପ୍ତ ହେଇଗଲେ କୃଷ୍ଣ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସ୍ୱୟଂ ନୃସିଂହ ଭଗବାନ ପ୍ରକଟ ହେବେ। ତେଣୁ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କର ସହିତ ଚନ୍ଦନ ଚକଡ଼ା ଉପରେ ଆସି ବିରାଜମାନ କରି ସେଠାରେ ଚନ୍ଦନ ଯାତ୍ରାକୁ ଅୟମାରମ୍ଭ ଶୁଭାରମ୍ଭ କରନ୍ତି। ସେଠି କାଳି ଘଣ୍ଟ ବାଜି ବନ୍ଦାପନା ହୁଏ, ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୁଏ। ତେଣୁ ଏଇ ପବିତ୍ର ସ୍ଥଳ, ଏଇ ଯେଉଁ ପବିତ୍ର ସ୍ଥାନ ଏବଂ ଏଇ ନରେନ୍ଦ୍ର ମହଲା ବର୍ତ୍ତମାନ ତାହା ବିଭିନ୍ନ ଲୋକମାନଙ୍କର ଆତ୍ମରେ ରହିଛି। ସେଠାରେ ଆସିଲା ବେଳକୁ ନରେନ୍ଦ୍ର ମହଲାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ପନ୍ତି ଭୋଗ ମଧ୍ୟ ରହିଛି। ବାଟରେ ଆଇଲା ବେଳକୁ ମୁଗ, ସୋଲା, ନଡ଼ିଆ, ବିବିଧ ପ୍ରକାର ଫଳ, ନିଶଙ୍ଖୁଡ଼ି ଶଙ୍ଖୁଡ଼ି ଭୋଗ ସେଠି ହୁଏ। ତ ପନ୍ତି ଭୋଗରେ ମହାପ୍ରଭୁ ଉପାସିତ ହୁଅନ୍ତି। ତେଣୁ ଏଇ ଯେଉଁ ପବିତ୍ର ନରେନ୍ଦ୍ର ସରୋବର, ଏହା ଏକ ପ୍ରାଚୀନ କୀର୍ତ୍ତି, ଏହା ଶ୍ରୀକ୍ଷେତ୍ର ଏକ ସୁନ୍ଦର ପୁଷ୍କରଣୀ। ତାହା ପଞ୍ଚତୀର୍ଥ ଭିତରେ ପରିଗଣିତ ନ ହେଉଥିଲେ ମଧ୍ୟ ତାହା କୌଣସି ଗୁଣରେ ତୀର୍ଥଠାରୁ କମ ନୁହେଁ। ଏବଂ ପୂର୍ବରୁ କହିଛି ମୁଁ ଆପଣଙ୍କୁ, ପୁନର୍ବାର ପରୀକ୍ଷା ଶ୍ରୋତବ୍ୟ ମନ୍ତବ୍ୟ ତଥା ନିଧିସାଦିବ୍ୟ। ଶ୍ରବଣ କରି ଅନ୍ଧ ଭାବରେ ବିଶ୍ୱାସ କର ନା, ଶ୍ରବଣ କରି ଅନ୍ଧ ଭାବରେ ଗ୍ରହଣ କର ନା, ପରୀକ୍ଷା କର। ଇଏ ହେଉଛି ସନାତନ ଧର୍ମର ବାଣୀ, ଇଏ ସନାତନ ଧର୍ମର ନିର୍ଦ୍ଦେଶ। ରେ ମନୁଷ୍ୟ, ହେ ଆର୍ଯ୍ୟ ପୁରୁଷ, ତୁ ଏପରି ଅନ୍ଧ ଭାବରେ କୌଣସି କଥାକୁ ତୁ ସ୍ୱୀକାର କରନା, ତୁ ପରୀକ୍ଷା କର। ଶ୍ରୋତବ୍ୟ। ଆପଣ 21 ଦିନ ଯେ ଯେତେବେଳେ ଚନ୍ଦନ ଯାତ୍ରା ବୈଶାଖ ଶୁକ୍ଳ ତୃତୀୟା ଦିନ ଠାରୁ ଆରମ୍ଭ ହେବ, ଆପଣ ଯିବେ ଏବଂ ତା ପୂର୍ବ ଦିନ ସେ ଜଳକୁ ଗ୍ରହଣ କରିଥିବେ। ତାର ବାସନା ଯାହା ମୁଁ ଆପଣଙ୍କୁ କହିଲି, ପୁନର୍ବାର ମଧ୍ୟ ପୁନରାବୃତ୍ତି କରୁଛି। ସେଇଥିରୁ ହିଁ ଆମେ ଜାଣିପାରିବା ଏଠି ଭଗବତ କ୍ରିୟା କିପରି ହୁଏ, ଭଗବତ କ୍ରିୟା କିପରି ସଞ୍ଚାର ହୁଏ, ଭଗବାନଙ୍କର କିପରି ବାସନା ଚତୁର୍ଦିଗକୁ ସେ ମହକିଥାଏ। ଏ ହେଉଛି ସେଇ ପବିତ୍ର ସ୍ଥଳ ନରେନ୍ଦ୍ର ସରୋବର।
ବେଳକୁ ବେଳ ଗୋଟିଏ ପରେ ଗୋଟିଏ ଚମତ୍କାର ତଥ୍ୟ ଆପଣଙ୍କ ନିକଟରେ ଉପସ୍ଥାପିତ ହେଉଛି। ଆମେ ବିଭୋର ହେଉଛେ ଆମ ମହାପ୍ରଭୁଙ୍କୁ ନେଇ, ଆମେ ଶୁଣୁଛେ ଆମ ମହାପ୍ରଭୁଙ୍କ କଥା। ସତରେ ଏମିତି ଦେବତା ପୃଥିବୀରେ କୋଉଠି ଥିବ ଯାହାର ଚଳନ୍ତି ପ୍ରତିମା ଜଳରେ ବିଜେ କରେ ବୋଲି ଜଳ ବି ପାଲଟେ ଗଙ୍ଗାଠାରୁ ପାବନୀ, ଜଳରେ ଭରି ହେଇଯାଏ ଅଇତେ ମହକ, ଅନ୍ୟମନସ୍କ ହୁଏ ଭକ୍ତ। ଗୋଟିଏ ଦେବତା ଦୁନିଆଟା ସାରା ସଭିଏଁ କହନ୍ତି ମୁଣ୍ଡିଆ ପକା, ଗୋଟିଏ ଭିତରେ ଗୋଟିଏ ଦେବତା ହାତ ଟେକି ଡାକେ କୁଣ୍ଡେଇ ପକା। ଫେରିବୁ ଶ୍ରୀଯୁକ୍ତ ଦୟାନିଧି ତ୍ରିପାଠୀଙ୍କ ନିକଟକୁ। ତେବେ ନରେନ୍ଦ୍ରକୁ ନେଇ ଆଉ କ'ଣ କ'ଣ ଐତିହାସିକ ତଥ୍ୟାବଳୀ ଅଛି ଅବା ପୁରୀରେ ଆଉ କ'ଣ କ'ଣ ଲୋକ କଥା ଅଛି?
ରଥ ଶର୍ମା ମହୋଦୟଙ୍କର କଥା ଶୁଣିଲା ପରେ ସତରେ ସେ ମାନବୀୟ ଲୀଳା କଥା ମନେ ପଡ଼ିଯାଉଛି। ଦେଖନ୍ତୁ, ଶ୍ରୀମନ୍ଦିରଠୁ ଯିବା ପର୍ଯ୍ୟନ୍ତ ବାଟରେ ଛାମୁଣ୍ଡିଆ ସବୁ ତିଆରି ହେବ। ତା ଦେହରେ ଫଳ ଓହଳିଥିବ, ବିଭିନ୍ନ ପ୍ରକାର ଛାଇ ଟିକେ ଟିକେ ରହିଥିବ, ମାନେ ଶ୍ରୀଅଙ୍ଗରେ ତାପ ଲାଗିବନି, ସୂର୍ଯ୍ୟଙ୍କର ରୌଦ୍ର ତାପ ଲାଗିବ ନାହିଁ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ସେଠି ଯାଇକରି ନରେନ୍ଦ୍ର ଚକଡ଼ା ଉପରେ ମେଲାରେ ବସୁଛନ୍ତି, ସେଠି ଘଷା ପାଣି ଦିଆହେଉଛି, ଜାଇଫଳ ଇଏ ଘଷା ହେଇକି ଯେଉଁଟା ପେଟ ଥଣ୍ଡା ହେବ। କେତେ ସୁନ୍ଦର ଭାବରେ ମଣିଷକୁ ଯାହା ଦରକାର ସେଇଟା ଭଗବାନଙ୍କୁ ମଧ୍ୟ ଦିଆହେଉଛି। ଆପଣ ଦେଖିଥିବେ ସେତେବେଳେ ପ୍ରତ୍ୟେକ ଜାଗାରେ ଗୋଟେ 100 ଫୁଟ ଛାଡ଼ିକିରି ଗୋଟିଏ ଗୋଟିଏ ଛାମୁଣ୍ଡିଆ ତିଆରି ହେଇଥିବ, ଉଚ୍ଚ ଛାମୁଣ୍ଡିଆ ତିଆରି ହେଇଥିବ, ତାପରେ ନଡ଼ିଆ ଚାଞ୍ଚ ପଡ଼ିଥିବ ଏବଂ ଫଳ ସେଠି ଓହଳିଥିବ। ଆଗେ ଭକ୍ତମାନେ ସେ ଫଳକୁ ପ୍ରସାଦ ରୂପେ ବି ଯଦି ଝଡ଼ି ପଡ଼ୁଥିଲା ପାଉଥିଲେ। ସେଇ ଯେଉଁ ଜିନିଷ, ଏଇ ଯେଉଁ ମାନବୀୟ ଲୀଳା ଭିତରେ ସେ ଯାଉଛନ୍ତି, ସେଠି ମାନବୀୟ ଲୀଳା କରୁଛନ୍ତି। ସେଠି କେବଳ ନାହିଁ, ଏବେ ତ ଟିକେ ଭକ୍ତ କମିଗଲେଣି, କିନ୍ତୁ ଏଇ ଚାପ ସମୟରେ ଆପଣ ଦେଖିବେ ପ୍ରତ୍ୟେକ ଘାଟ ପୂର୍ଣ୍ଣ ହେଇଥିବ, ଲୋକ ଥାଟ ପଟାଳି ମାରୁଥିବେ ସେଠି ପ୍ରତ୍ୟେକ ଲୀଳା ଦେଖିବା ପାଇଁ। ଚାପରେ ଅତି ସୁନ୍ଦର ସେ ଜିନିଷ ଚାଲେ। ଚାପ କେବଳ ଖାଲି ଯାଇକି ବୁଲି ଆସିବ ସେ କଥା ନାହିଁ, ସେଠି ପ୍ରଭୁଙ୍କର ମାଜଣା ହେଉଥିବ, ଏଇ ତାଙ୍କୁ ଗୀତ ଶୁଣା ହେଉଥିବ, ନୃତ୍ୟ ବି ହୁଏ ଏବଂ ସେ ଯେଉଁ ଅତି ସୁନ୍ଦର ଭାବରେ ଆସନ୍ତି ସେକୁ ଦେଖିବା ପାଇଁ ମଧ୍ୟ ଲୋକ ହେଉଛନ୍ତି। ବିଶେଷତଃ ଏଇ ରାତ୍ର ଚାପଟାକୁ ଲୋକ ଦେଖିବାକୁ ହୁଅନ୍ତି। ଆଉ ଯେମିତି ପୁରୀରେ ଅଛି ସେବେଳେ, ଏବେ ମୁଁ ନାହିଁ, ମୋ ପିଲାଦିନ କଥା ମନେ ପଡ଼ୁଛି, ପ୍ରତିବର୍ଷ ଏଇ ଯେଉଁ ରାତି ଯାକ ସେମାନେ ଡିଅନ୍ତି ନରେନ୍ଦ୍ର ପୁଷ୍କରିଣୀ ଭିତରକୁ ପିଲାମାନେ ଡିଅନ୍ତି, ସନ୍ତରଣ ଶିଖନ୍ତି। ସେଥିରେ ଅନେକ ଦୁର୍ଘଟଣା ହେଇଛି, ତଥାପି ନିଶ୍ଚିତ ଭାବରେ ରାତି ଚାପ ସରିବା ପର୍ଯ୍ୟନ୍ତ ଚାପ ପଛେ ପଛେ ପିଲାମାନେ ସନ୍ତରଣ କରୁଥିବେ, ଚାଲିଥିବ ଏବଂ ସେ ଜଳ ସତରେ ଅଦ୍ଭୁତ ପାଲଟିଯାଏ, ସିଏ ଜୀବନ ଦାୟୀ ହେଇଯାଏ। ସେତେବେଳେ ଜୀବନ ତାକୁ କହିବା, ଜଳ ହିଁ ଜୀବନ ଆମେ କହୁଛେ, କିନ୍ତୁ ସେ ଜଳ ସେତେବେଳେ ଅମୃତ ତୁଲ୍ୟ ହେଇଯାଏ। ସତରେ ମୁଁ ଏଇ କଥାଟା ପାଇଁ ରଥ ଶର୍ମାଙ୍କୁ ଅନେକ ଧନ୍ୟବାଦ ଦେଉଛି। ସେ ଜଳକୁ ଯିଏ ସତରେ ସେତେବେଳେ ଚାଖିଛି, ସେ ଜଳର ସୁଗନ୍ଧ, ସେ ଜଳର ସ୍ୱାଦ, ସେ ଜଳରେ ଯେଉଁ ଅନୁପମ ତା ଆସିଯାଏ ତାହା କହୁନି। ଏବେ ତ ତା ଭିତରେ ସରକାର ଖଞ୍ଜିଲେଣି, ଲାଇଟ୍ ଖଞ୍ଜିଲେଣି, ଲାଇଟ୍ ହେଉଛି, ଜଳ କ୍ରୀଡ଼ା ମାନେ ନୃତ୍ୟ କରୁଛି, ଜଳ ନୃତ୍ୟ କରୁଛି, ଫୁଆର ଉଠୁଛି।
ବଦଳିଛି ଦିନ, ବୈଷୟିକ କୌଶଳରେ, ଶିକ୍ଷାରେ, ସାହିତ୍ୟରେ, ସଭ୍ୟତାରେ, ବିକାଶରେ, ସ୍ଥାପତ୍ୟରେ ଆମେ ସବୁଥିରେ ଆଗକୁ ଯାଇଛୁ, କିନ୍ତୁ ଏଯାଏଁ ଭୁଲି ହେଇନି ନରେନ୍ଦ୍ରର ସେ ପୁରୁଣା ଦିନ ସବୁକୁ, ଯାହା ଜଣାପଡ଼ୁଛି ଶ୍ରୀଯୁକ୍ତ ତ୍ରିପାଠୀଙ୍କ କଥାରୁ, ତାଙ୍କ ମନ୍ତବ୍ୟରୁ। ଏବେ ଆମେ ଫେରିବୁ ରଥ ଶର୍ମା ମହୋଦୟଙ୍କ ନିକଟକୁ। ପୁରୀର ପିଲା, ପୁରୀରେ ବଡ଼ ହେଇଛନ୍ତି। ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ଆଉ ବିଶ୍ୱାସ, ଆପଣଙ୍କ ବଞ୍ଚିବାର ଆଧାର ବି। ତୁଣ୍ଡ କଥା କହିଲେ କେବଳ ଜଗନ୍ନାଥଙ୍କ କଥା କହେ, ଆଉ କିଛି କହେନି। ନରେନ୍ଦ୍ରକୁ ନେଇ ଜୀବନର ସବୁଠୁ ସୁନ୍ଦର ଅନୁଭୂତି କ'ଣ, ଯାହା ଆଜି ବି ଆପଣଙ୍କୁ ଆର୍ଦ୍ର କରେ?
ମହାପ୍ରଭୁଙ୍କୁ ଛାଡ଼ିଦେଲେ ଆମର ବା କ'ଣ ଅଛି? କିଛି ନା। ସେ କ୍ଷେତ୍ରରେ ମଧ୍ୟ ସୁଗନ୍ଧି ରହିବ ନାହିଁ। ମହାପ୍ରଭୁ ହେଉଛନ୍ତି ଓଡ଼ିଆ ଜାତିର ପ୍ରାଣ ଅଟନ୍ତି।
ଆମର ଜୀବନ ସିଏ ଅଟନ୍ତି। ତ୍ୱମସି ମମ ଭୂଷଣମ, ତ୍ୱମସି ମମ ଜୀବନମ, ତ୍ୱମସି ମମ ଭବଜଳଧି ରଙ୍ଗ। ତାଙ୍କ ଛଡ଼ା ଏ କ୍ଷେତ୍ରର ନା ଚନ୍ଦନ ପୁଷ୍କରଣୀ ନା ମାର୍କଣ୍ଡେୟ ତୀର୍ଥ, ଇଏ କାହାର କିଛି ମହତ୍ଵ ନାହିଁ। ସବୁ ଜଗନ୍ନାଥଙ୍କୁ ଆଧାର କରି ରହିଛନ୍ତି। ଇଏ ଚନ୍ଦନ ମେଳନ, ଚନ୍ଦନ ମେଳା, ତାକୁ କୁହାଯାଏ ଚନ୍ଦନ ମେଳା। ଚନ୍ଦନ ମେଳା କ'ଣ ନା ପ୍ରତ୍ୟେକ ଜାଗାରୁ ଭେଣ୍ଡିଆ ଯୁବକମାନେ, ସାହିର ବରିଷ୍ଠ ଲୋକମାନେ ପଟୁଆର କରି ଗାଧେଇବାକୁ ଯିବେ। ସିଂହଦ୍ୱାର ପାଖରୁ ବା ହରଚଣ୍ଡୀ ସାହିରୁ, କୁଣ୍ଡବେଣୀ ସାହିରୁ, ମାର୍କଣ୍ଡେଶ୍ୱର ସାହିରୁ, ସାହିମାନଙ୍କରୁ ସବୁ ଗାଧେଇବାକୁ ଯିବେ। ଯେଉଁମାନେ ଆଗନ୍ତୁକ ଯାତ୍ରୀମାନେ ସେତେବେଳେ ପିଲାବେଳେ ଆସନ୍ତି, ପଚାରନ୍ତି, ମହାରାଜ ये सब कहाँ जा रहे हैं? ना स्नान करने के लिए जा रहे हैं। तो अभी कुंभ नहीं है, କୁମ୍ଭ ମେଳା ଯେତେବେଳେ ପଡ଼େ, ଆପଣ ଯାଇଥିଲେ କୁମ୍ଭ ମେଳାକୁ? ତ କୁମ୍ଭ ମେଳା ଯେତେବେଳେ ପଡ଼େ, ସାହି ସ୍ନାନ କରିବା ପାଇଁ ସାଧୁ ସନ୍ଥ ଋଷିମୁନି ମାନେ ସମସ୍ତେ ଦଣ୍ଡ ଧାରଣ କରି ସ୍ୱର୍ଣ୍ଣ ରଥ ରୌପ୍ୟ ଛତ୍ରରେ ବିରାଜମାନ କରି ହରିପେଡ଼ି ଆହ୍ଲାବାଦ କୁମ୍ଭରେ ସ୍ନାନ କରନ୍ତି। ଏ ସ୍ନାନ ଆମେ ଦେଖିଥିଲୁ। तो ऐसा स्नान तो हमें कभी कहा नहीं दिखा। अभी तो कोई पवित्र समय नहीं है, मुहूर्त नहीं है। अरे ଆଶ୍ଚର୍ଯ୍ୟ କଥା, ଗାଧେଇବାକୁ ଯିବେ ଆଜ୍ଞା, ମିନିମମ୍ ଟଙ୍କା 5 ଲକ୍ଷ ଖର୍ଚ୍ଚ ହବ ଆଜିକା ଦିନରେ। ଆମକୁ ଚାନ୍ଦା ପଡ଼େ, ପିଲାମାନଙ୍କୁ ଚାନ୍ଦା ଦିଆଯିବାକୁ ପଡ଼େନି। ବଡ଼ ଲୋକମାନେ ସେତେବେଳେ ବେଳାରେ ଆପଣ ମନନ୍ତୁ ରଖନ୍ତୁ, 70-72 ମସିହାରେ 100 ଟଙ୍କା ଲେଖେ ଚାନ୍ଦା, ଚିନ୍ତା କରିପାରିବେନି। ଏବଂ ଚାନ୍ଦା ଲଗେଇକିରି ବାଜା ବାଜିବ, ଭାଡ଼ି ବାଜା ବାଜିବ, ବ୍ୟାଣ୍ଡପାର୍ଟି ବାଜିବ, ସମସ୍ତେ ମଲି। ଆମ ଠାକୁର ଯେମିତି ଏ ପୁରୀ ସହରିଆ, ଯିଏ ଖୋଦ ପୁରୀ ସହରିଆ ଲୋକ, ସିଏ ମଧ୍ୟ ସେମିତି ରସିକିଆ। ରସିକ ନହେଲେ କାଳିଆ ସାନ୍ତକୁ ଆପଣ ଧରିବେନି। ସିଏ ପରା ଶୁଆ ଥଣ୍ଟିଆ ରସିକ ଡୋରରେ ବନ୍ଧା ହେଇକିରି ରତ୍ନବେଦୀ ଉପରେ ବସିଛନ୍ତି। ତାଙ୍କ ଡୋର ନାଁ ହେଉଛି ଶୁଆ ଥଣ୍ଟିଆ ରସିକ ଡୋର। ତେଣୁ ରସିକ ବେରସିକିଆ ଲୋକ ତାଙ୍କୁ କ'ଣ ପାଇବ ହୋ? ତାଙ୍କୁ ମିଳିବା ଭାରି କଷ୍ଟ। ତେଣୁ ରସିକ ହେବାକୁ ପଡ଼ିବ, ମଲିମାଳ ପଡ଼ିବ, ମଲିମା ମଟର ମାଳ ପଡ଼ିବ, ଭାଙ୍ଗ ଟିକେ ଟିକେ ଖିଆ ହେବ ଏବଂ ଖାଇକିରି ପକ୍କା କଡ଼ା ପଞ୍ଜାବୀ ପିନ୍ଧିକିରି ବାଜା ବାଜିବ, ଗୀତ ବାଜୁଥିବ, ମହାପଟୁଆର ସହିତ ଯିବେ ସ୍ନାନ କରିବା ପାଇଁ।
ଆହା, ପୁରୀର ଏ ପ୍ରଚଣ୍ଡ ଲୋକ ପରମ୍ପରାକୁ ଆପଣମାନେ ଶୁଣିଲେ ଆଉ ଜଣେ ଶ୍ରୀକ୍ଷେତ୍ରବାସୀଙ୍କ ମୁହଁରୁ। ଆମ ସମୟକୁ ବିଭିନ୍ନ ବେଳ କୁହାଯାଏ, ସକାଳ, ସନ୍ଧ୍ୟାବେଳ, ଖରାବେଳ, କିନ୍ତୁ ଓଡ଼ିଆ ଜାତି ପାଇଁ ଗୋଟାଏ ବେଳ ଗାଧୁଆ ବେଳ। ଅର୍ଥାତ୍ ଆମେ ଗାଧେଇବା ବି କେମିତି ଉଚିତ ତାହା ଆମ ମହାପ୍ରଭୁ ଶିଖେଇଛନ୍ତି। ଗାଧେଇବା ମଧ୍ୟ ଆଜି ବି ମହାପ୍ରଭୁଙ୍କୁ ସ୍ମରଣ କରି ଏ ଆଖି ଲୁହରେ ଗାଧେଇ ପଡ଼େ। ଗୋଟିଏ ଧାର ଲୁହରେ ଗାଧେଇବାର ଯେତିକି ପୁଣ୍ୟ, ଥରେ ଏ ଦେହକୁ ନରେନ୍ଦ୍ର ଜଳରେ ଗାଧେଇ ଦେବାରେ ଠିକ୍ ସେତିକି ପୁଣ୍ୟ। ସୁଯୋଗ ହାତଛଡ଼ା କରିବା ନାହିଁ। ଯେବେ ବି ଶ୍ରୀକ୍ଷେତ୍ର ଆସୁଛନ୍ତି, ନରେନ୍ଦ୍ର ଆସନ୍ତୁ, ନରେନ୍ଦ୍ରରେ ସ୍ନାନ କରନ୍ତୁ ଏବଂ ଏ ଗାରିମାମୟ ଅତୀତକୁ ସ୍ମରଣ କରି ଛାତିରେ ହାତ ବାଡ଼େଇ ଆପଣମାନେ ଗର୍ବରେ କୁହନ୍ତୁ, ମୁଁ ଓଡ଼ିଆ, ମୋ ମହାପ୍ରଭୁ ଯେମିତି ମୁଁ ମଧ୍ୟ ଠିକ୍ ସେମିତି। ଦର୍ଶକ ବନ୍ଧୁ, ଉତ୍କଳୀୟ ତନ୍ତ୍ର ପରମ୍ପରାରେ ମଧ୍ୟ ନରେନ୍ଦ୍ର ବେଢ଼ାର ସ୍ଥାନ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆପଣ କହିବେ କେମିତି? ଏରସମାକୁ ଲାଗି ଛୋଟିଆ ଗାଁଟିଏ, ଗାଁର ନାଁ ଧୋବେଇଗଡ଼, ଆଜି ବି ବଞ୍ଚି ରହିଛି ଧୋବେଇଗଡ଼। ଏବଂ ପୁରୀର ଚର୍ଚ୍ଚିକା ମନ୍ଦିରଠାରୁ ଏବଂ ବାଙ୍କିର ଚର୍ଚ୍ଚିକା ମନ୍ଦିରଠାରୁ ଆହୁରି ବିଶାଳ ସେଠି ଚର୍ଚ୍ଚିକା ମାଙ୍କର ମନ୍ଦିର ଏବଂ ଆରାଧ୍ୟା ଦେବୀ ହେଉଛନ୍ତି ମା ଚର୍ଚ୍ଚିକାଇ। ଏମିତିରେ ଆମେ ସମସ୍ତେ ଜାଣିଛୁ ନିତେଇ ଧୋବଣୀ ବୋଲି ଯାହାଙ୍କୁ କୁହାଯାଏ, ଉତ୍କଳୀୟ ତନ୍ତ୍ର ପରମ୍ପରାର ମହିଳା ପ୍ରାଣ ପ୍ରତିଷ୍ଠାତା, ତାଙ୍କର ଗଡ଼ ହେଉଛି ଧୋବଣୀଗଡ଼ ବା ଧୋବେଇଗଡ଼। ଆଜି ବି ଧୋବେଇଗଡ଼ର ଲୋକମାନେ ଯେତେବେଳେ ନରେନ୍ଦ୍ର ବେଢ଼ାକୁ ଆସନ୍ତି, ସେଠି ଥିବା ଛୋଟିଆ ମନ୍ଦିରରେ ଯେଉଁଠି ନେତେଇ ଧୋବଣୀ ଏବଂ ପେତେଇ ସୌରୁଣୀଙ୍କର ପ୍ରତିମା ପ୍ରତିଷ୍ଠା କରିଥିଲେ ସ୍ୱୟଂ କପିଳେନ୍ଦ୍ର ଦେବ,
ଚୁଡ଼ଙ୍ଗ ସାହି ଭିତରେ, ଚୁଡ଼ଙ୍ଗ ସାହି ଭିତରେ ଆଜି ପର୍ଯ୍ୟନ୍ତ ରହିଛନ୍ତି ଆପଣଙ୍କର କପିଳେନ୍ଦ୍ର ଦେବଙ୍କର ଏବଂ ନିତେଇ ଧୋବଣୀଙ୍କର ମୂର୍ତ୍ତି।
ଚୁଡ଼ଙ୍ଗ ସାହି
ଏବଂ ସେ ଉଲୁଖୁଲ ମଧ୍ୟ ଅଛି, ଯୋଉଠି ଚଷୁ ଖୋଟିକିରି ସେ ଧାନ ଚାଉଳ ବାହାର କରୁଥିଲେ। ଏହା ହେଉଛି ତାଙ୍କର ପବିତ୍ରତା ଥିଲା। କାହିଁକିନା ଯେତେବେଳେ ଚୋଡ଼ଗଙ୍ଗ ଦେବ ଆସିଲେ, ତାଙ୍କୁ କହିଲେ, ସିଏ ତ ଯେତେ ନୀତି କାନ୍ତି ସେବା ପୂଜା ଶ୍ରୀମନ୍ଦିରରେ ଯାହା ଆଜି ଆପଣ ଦେଖୁଛନ୍ତି, ଆପଣ ମନେ ରଖନ୍ତୁ ତା ପଛରେ ନିତେଇ ଧୋବଣୀ ହେଉଛନ୍ତି ମୁଖ୍ୟ ଲୋକ।
ମୁଖ୍ୟ।
ସେ ଯେତେବେଳେ ଆସିଲେ, କହିଲେ ମୋ ମାଉସୀ କୁଆଡ଼େ ଅଛି? ଗଲା ଆସିକି ଗୋଟେ ଚୁଲିରେ ଭାତ ହାଣ୍ଡି ବସିଛି, ନିଜ ଗୋଡ଼ ଗୁଡ଼ାକ ଚୁଲି ଭିତରେ ଜଳୁଛନ୍ତି, ଭାତ ହାଣ୍ଡି ବସିଛି। ଝରକା ବାଟେ ଦେଖିଲେ, କହିଲେ ଆରେ ଇଏ କ'ଣ ଅଦ୍ଭୁତ ଦୃଶ୍ୟ, ପିଲାଟିକି କୋଳରେ ବସିକି ସ୍ତନପାନ କରୁଛନ୍ତି। ଯେତେବେଳେ ଝରକା ଶୁଣିଲେ ଯେ କିଏ ଆସିଛନ୍ତି, ଦ୍ୱାର ଖୋଲିଲେ, ତାହେଲେ ସେ ପିଲାଟିକି ଗୋଡ଼ରୁ କାଢ଼ି ଗୋଡ଼ ଗୁଡ଼ାକ କାଢ଼ିଦେଲେ, ପିଲାଟିକି ଚୁଲି ଭିତରେ ଭର୍ତ୍ତି କରିଦେଲେ।
ଏସବୁ ଇତିହାସର କଥା, ଇଏ ହେଉଛି କିମ୍ବଦନ୍ତୀର କଥା, ଇଏ ପ୍ରତ୍ୟେକ ନଜରେ ରହିଛି ଶ୍ରୀକ୍ଷେତ୍ର ଭିତରେ, ଆମେ ଖାଲି ତାକୁ ଦେଖିବାର ଅଛି।
ଏବଂ ଏଇଠି ଦ୍ୱିତୀୟ କଥାଟି ହେଉଛି ଏଇଆ, ଧୋବେଇଗଡ଼ର ଲୋକମାନେ ଶ୍ରୀକ୍ଷେତ୍ର ଆସିଲେ ସେମାନେ ପ୍ରଥମେ ନରେନ୍ଦ୍ର ବେଢ଼ାକୁ ଆସନ୍ତି, ସେଇଠି ନେତେଇ ଧୋବଣୀକି ସ୍ମରଣ କରନ୍ତି। ଏବଂ ଧୋବେଇଗଡ଼, କୁଜଙ୍ଗ, ଏରସମା, ପାରାଦୀପ ଏ ମୂଲକରେ ଗୋଟେ ଲୋକ କଥା ଅଛି, ଯାହା ଦେଇପାରେ କଳା ବାପୁଡ଼ା ତହୁଁ ଧିକ ଦିଏ ନରେନ୍ଦ୍ର ବେଢ଼ା। ଅର୍ଥାତ୍ ଯାହା ଜଗନ୍ନାଥ ଦିଅନ୍ତି ତାଠୁ କୋଟିଏ ଗୁଣ ଅଧିକ ଦେଇପାରେ ନରେନ୍ଦ୍ର ବେଢ଼ା। ଇଏ ହେଉଛି ଆମ ସଂସ୍କୃତି।
ଖାଲି ସେତିକି ନୁହେଁ ଶରଣାନନ୍ଦ, ଆପଣ ଜାଣନ୍ତୁ ଯେତେବେଳେ ଶ୍ରୀକ୍ଷେତ୍ରବାସୀ ପଞ୍ଚୁକୋଶୀ ଲୋକମାନେ ବୈଶାଖ ଜ୍ୟେଷ୍ଠ ଦୁଇଟି ମାସରେ 21 ଦିନ ପଡ଼େ କୌଣସି ଯୋଉ ଯାହାର ପୁତ୍ର ସନ୍ତାନ ମାନଙ୍କର ପିଲାପିଲି ହେଉନଥିବ, ଆପଣ କହିବେ ଏଗୁଡ଼ାକ ଡାକ୍ତର ଆପଣ ନା? ହଁ, କାହିଁକିନା ଯାହାର ସନ୍ତାନ ସନ୍ତନୀ ହେଉନଥିବ, ଯେତେବେଳେ ମହାପ୍ରଭୁ ନୌକା ବିହାର କରନ୍ତି, ନୌକା ଜଳ ବିହାରୀ ଜଳରେ ଥାଇ ଶୁଣନ୍ତି ଗୁହାରି ତ ସେଇ ସମୟରେ ଯେମିତି ଚନ୍ଦନ ଲାଗି ସମୟ ଚିନ୍ତଇ ଚିନ୍ତାମଣିଙ୍କୁ, ସେହିପରି ଚନ୍ଦନ ଲାଗି ସମୟରେ ବୈଶାଖ ମାସରେ ଆପଣ ମହାପ୍ରଭୁଙ୍କ ପାଖରେ ଛିଡ଼ା ହୁଅନ୍ତୁ ଗରୁଡ଼ସ୍ତମ୍ଭ ନିକଟରେ।
ଗୁହାରି,
ମୁଁ ଆଜି ମଧ୍ୟ ଆପଣଙ୍କୁ ଛାତିରେ ହାତ ଦେଇ କହୁଛି, ମୋ ମହାପ୍ରଭୁ ଠକ ମହାପ୍ରଭୁ ନୁହନ୍ତି, ମୋ ମହାପ୍ରଭୁ ଜୀବନ୍ତ ମହାପ୍ରଭୁ। ସିଏ ସେ କାଳ କାଳ ଧରି ଏଇ ଆମମାନଙ୍କୁ ପରିତ୍ରାଣ କରିବାକୁ ବସିଛନ୍ତି, ଆମର ସେ ବିଶ୍ୱାସ ନାହିଁ। ଆପଣ ଆଜି ଯାଆନ୍ତୁ ସେଇ ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହୁଅନ୍ତୁ ଚନ୍ଦନ ଯାତ୍ରା ସମୟରେ, ନିଦାଗ ପ୍ରଚଣ୍ଡ ଯେତେବେଳେ ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ, ଯେତେବେଳେ ଆପାଦ ମସ୍ତକ ପର୍ଯ୍ୟନ୍ତ ଚନ୍ଦନ ଲାଗି ହେଉଥିବ, ଆପଣ ମହାପ୍ରଭୁଙ୍କ ମୁହାମୁଖାର ବିନ୍ଦୁକୁ ଟିକେ ଦେଖିବେ, ତାକୁ ଅବ୍ୟକ୍ତ ସେ କହିହେବ ନାହିଁ ସେ କିପରି ସେ। ଏବଂ ସେଇ ସମୟରେ ଆପଣ ଗୋଟେ ଚିନ୍ତା କରନ୍ତୁ, କୌଣସି କଥା, କାହାକୁ ମାରିବା କାହାକୁ ଖାଇବା ସେ କଥା, ଗୋଟେ ଉତ୍ତମ ଜିନିଷ ଚିନ୍ତା କରନ୍ତୁ। ଚନ୍ଦନ ଲାଗି ସମୟେ ଚିନ୍ତଇ ଚିନ୍ତାମଣିଙ୍କି ଯଦି ଚିନ୍ତା କରିବେ ଆପଣଙ୍କ କାର୍ଯ୍ୟ ହେବନି। ସେହିପରି ଚନ୍ଦନ ସମୟରେ ଯଦି ଆପଣ ନିସନ୍ତାନ ଅଛନ୍ତି, ପୁତ୍ର ସନ୍ତାନ କନ୍ୟା ସନ୍ତାନ ନାହିଁ, ମହାପ୍ରଭୁ ତଳେ ନୌକା ବିହାର କରୁଛନ୍ତି, ଆପଣ ଯାଇ ଟିକେ ଆନ୍ତରିକ ସହିତ କହିଲେ ଦେଖିବା, ତାପରେ ଆମକୁ ଆପଣ କହିବେ ଆପଣ ମିଥ୍ୟା କଥା କହୁଛନ୍ତି।
କଥା ଛଳରେ ଶ୍ରୀକ୍ଷେତ୍ରର ଗାଧୁଆ ପର୍ବର କଥା କହିଲା ବେଳେ କିଭଳି ଭାବରେ ମଲ୍ଲିମାଳ ପକାନ୍ତି, ଭାଙ୍ଗ ସାମାନ୍ୟ ସେବନ କରନ୍ତି, ଏ ସମସ୍ତ କଥା କହିଲା ବେଳେ ଆପଣମାନଙ୍କୁ ଏହା ମଧ୍ୟ କହିବାକୁ ଚାହିଁବୁ, ଆମ ସଂସ୍କୃତିର ଗାରିମାକୁ ପ୍ରକାଶିତ କରିବା ଆମର ଉଦ୍ଦେଶ୍ୟ। ଭାଙ୍ଗପାନ କହିବା ଦ୍ୱାରା ଆମେ କୌଣସି ମାଦକ ଦ୍ରବ୍ୟକୁ ପ୍ରୋତ୍ସାହିତ କରୁନାହୁଁ, ବରଂ ଗୋଟେ ପରାର୍ଦ୍ଧେ ବର୍ଷ ପରମ୍ପରାର ଆଦିମ ଖାଦ୍ୟଧାରାକୁ ବେଶ ସାତ୍ୱିକତାର ସହିତ ଆପଣଙ୍କ ନିକଟରେ ଉପସ୍ଥାପିତ କରୁଛୁ। ଯେଭଳି ଭାବରେ କହିଲେ ରଥ ଶର୍ମା ମହୋଦୟ, ବଦଳିଯାଏ ନରେନ୍ଦ୍ରର ସ୍ୱାଦ ବାହାର ଚନ୍ଦନ ବେଳେ। ଆଉ ଯଦି ଅପୁତ୍ରିକଟିଏ ନରେନ୍ଦ୍ର ବେଢ଼ାରେ ଠିଆ ହେଇ ଚିନ୍ତାମଣିଙ୍କୁ ଚିନ୍ତା କରିଦିଏ, ତେବେ ଅପୁତ୍ରିକ ମଧ୍ୟ ପୁତ୍ରବାନ ହୁଏ। କଥା କହିବା ସମୟରେ ଯେତେବେଳେ ରଥ ଶର୍ମା ମହୋଦୟଙ୍କର ଆଖି ଲୁହ ଛଳ ଛଳ ହେଇ ଉଠୁଥିଲା, ତାଙ୍କ ଆଖିର ଲୁହରେ ମୋତେ ଦିଶୁଥିଲା ପରାର୍ଦ୍ଧେ ବର୍ଷର ଦେବତା, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥଙ୍କର ମୁହଁ। ଯଦି ଆପଣଙ୍କ ଆଖି ବି ମହାପ୍ରଭୁଙ୍କ କଥା ଭାବି ଆଖି ଲୁହ ଛଳଛଳ ହେଇଥାଏ, ତେବେ ଆମେ ଭାବିବୁ ଏହା ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ପାଇଁ ଆପଣମାନଙ୍କର ଆଶୀର୍ବାଦ, ଆମମାନଙ୍କର ସୌଭାଗ୍ୟ। ବିଦାୟ ନେଉଛୁ ଆପଣମାନଙ୍କ ଠାରୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ଯାଇ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।